ରାଜ୍ୟରେ ବିଭିନ୍ନ ଶିକ୍ଷାନୁଷ୍ଠାନମାନଙ୍କରେ ବିଦ୍ୟାଳୟଗୁଡ଼ିକର ବାର୍ଷିକ ଉତ୍ସବ ପାଳନ କରାଯାଉଥିବା ବେଳେ ଆଜି ଅର୍ଥାତ୍ 6 ଫେବୃଆରୀ 2023 ତାରିଖ ସୋମବାର ଦିନ କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକ ଅନ୍ତର୍ଗତ ବେଲଖଣ୍ଡି ଗ୍ରାମ ପଞ୍ଚାୟତ ସ୍ଥିତ ଘାସିରାମ ଦୋରା ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ପାଳିତ ହୋଇଯାଇଛି ଘାସିରାମ ଦୋରା ସରକାରୀ ଉଚ୍ଚ ବିଦ୍ୟାଳୟର 57ତମ ବାର୍ଷିକ ଉତ୍ସବ। ଉକ୍ତ ବାର୍ଷିକ ଉତ୍ସବରେ ନର୍ଲା ବିଧାୟକ ମାନ୍ୟବର ଭୂପେନ୍ଦ୍ର ସିଂ ମହୋଦୟ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିବା ବେଳେ କଳାହାଣ୍ଡି ଜିଲ୍ଲାର ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦ୍ର ସିଂ ଦେଓ ବିଶିଷ୍ଟ ଅତିଥି ଭାବରେ ଯୋଗଦାନ କରିଥିଲେ। ଭବାନୀପାଟଣା ମାଣିକେଶ୍ୱରୀ ଉଚ୍ଚ ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଭାଗୀରଥୀ ଭୋଇ ମୁଖ୍ୟ ବକ୍ତା ଭାବରେ ଯୋଗଦାନ କରିଥିଲେ ଏବଂ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାର ବିକାଶ ଉପରେ ଉଦ୍ବୋଧନ ଦେଇଥିଲେ। କେସିଙ୍ଗା ବ୍ଲକ ଅଧ୍ୟକ୍ଷ ଚନ୍ଦନ ସେନାପତି ଓ କେସିଙ୍ଗା ଜୋନ୍ 1ର ଜିଲ୍ଲା ପରିଷଦ ଦୀପାଞ୍ଜଳି ସାହୁ ସମ୍ମାନିତ ଅତିଥି ଭାବରେ ଯୋଗଦାନ କରିଥିଲେ। ତତ୍ସହିତ ବେଲଖଣ୍ଡି ଗ୍ରାମ ପଞ୍ଚାୟତର ସରପଞ୍ଚ ସୁଶାନ୍ତ ବାଗ ଓ ବେଲଖଣ୍ଡି ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରଦୀପ କୁମାର ନାୟକ ମଞ୍ଚାସୀନ ଅତିଥି ଭାବରେ ଯୋଗଦାନ କରିଥିଲେ। ଉକ୍ତ ବିଦ୍ୟାଳୟ 1966 ମସିହାରେ ସ୍ଥାପିତ ହୋଇ ଅଞ୍ଚଳରେ ଶିକ୍ଷାର ପ୍ରଦୀପ ଜାଳି ଉଠିଥିଲା। ଆଜି ଉକ୍ତ ବିଦ୍ୟାଳୟର ଭିତ୍ତିଭୂମି ସମ୍ପୂର୍ଣ୍ଣ ସ୍ୱଚ୍ଛ ଓ ନିର୍ମଳ, ତତ୍ସହିତ 5Tରେ ରୂପାନ୍ତରିତ ହୋଇ ଗୁଣାତ୍ମକ ଶିକ୍ଷା ପ୍ରଦାନର ସୁବିଧା ଥିବାରୁ ଏବଂ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର କଠୋର ପରିଶ୍ରମ ଯୋଗୁଁ ଆଜି ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସଂଖ୍ୟା ବଢ଼ି ଷଷ୍ଠ ଶ୍ରେଣୀରୁ ଦଶମ ଶ୍ରେଣୀ ଯାଏ 352 ଛାତ୍ରଛାତ୍ରୀ ଶିକ୍ଷା ଲାଭ କରୁଛନ୍ତି। ବର୍ତ୍ତମାନ ବିଦ୍ୟାଳୟରେ 17 ଜଣ କର୍ମଚାରୀ କାର୍ଯ୍ୟରତ ଥିବାବେଳେ ତନ୍ମଧ୍ୟରୁ ଜଣେ ପ୍ରଧାନ ଶିକ୍ଷକ ପୁଷ୍ପଧ୍ୱଜ ବାଗ ନିୟୋଜିତ ଥିବାବେଳେ ଧନଞ୍ଜୟ ରଣା, ଜ୍ୟୋତ୍ସ୍ନା କୁମାର, ଚିତ୍ତରଞ୍ଜନ ସାହୁ ଏବଂ ରାଜେଶ କୁମାର ଅଟି ଓ ସଜନ ଛତ୍ରିଆ 5 ଜଣ କଳା ଶିକ୍ଷକ ନିୟୋଜିତ ଅଛନ୍ତି ଏବଂ ତପନ କୁମାର ଭୋଇ, ମଧୁସ୍ମିତା ଧଙ୍ଗଡ଼ାମାଝୀ ଓ ତପସ୍ୱିନୀ ବାଗ ବିଜ୍ଞାନ ଶିକ୍ଷକ ଭାବରେ ନିୟୋଜିତ ଅଛନ୍ତି। ତତ୍ସହିତ ଜଣେ ହିନ୍ଦୀ ଶିକ୍ଷକ ଆଶିଷ କୁମାର ବିଶି ଓ ଜଣେ ସଂସ୍କୃତ ଶିକ୍ଷୟିତ୍ରୀ ଲପିତା ଦାସ ନିୟୋଜିତ ଅଛନ୍ତି। କୃପାପାତ୍ର ନାୟକ ଓ ଉଦିତ କୁମାର ପ୍ରଧାନ ଦୁଇ ଜଣ କ୍ରୀଡ଼ା ଶିକ୍ଷକ ଭାବରେ ନିୟୋଜିତ ଥିବାବେଳେ ବିଜୟ ପ୍ରସାଦ ସୂର୍ଯ୍ୟ ଓ ଜୟନ୍ତ କଟା ଦୁଇ ଜଣ ଧନ୍ଦାମୂଳକ ଶିକ୍ଷକ ଭାବରେ ନିୟୋଜିତ ଅଛନ୍ତି। ନୀଳାମ୍ବର ପ୍ରଧାନ ଓ ପ୍ରସନ୍ନ କୁମାର ସାହୁ ଦୁଇ ଜଣ ବିଦ୍ୟାଳୟର ପିଅନ ଭାବରେ ନିୟୋଜିତ ଅଛନ୍ତି। ବିଦ୍ୟାଳୟରେ ସ୍ମାର୍ଟ ଶ୍ରେଣୀଗୃହ, ବିଜ୍ଞାନାଗାର ଏବଂ ଇଞ୍ଜିନିୟର ଲାଇବ୍ରେରୀର ବ୍ୟବସ୍ଥା ରହିଅଛି। ଉକ୍ତ ବାର୍ଷିକ ଉତ୍ସବରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ନେଇ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ କ୍ରୀଡ଼ା ପ୍ରତିଯୋଗିତା ରଖାଯାଇଥିଲା ଏବଂ କୃତିତ୍ୱ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ଓ ମାନପତ୍ର ପ୍ରଦାନ କରାଯାଇଥିଲା। ମଞ୍ଚ ପରିଚାଳନା କରିଥିଲେ ସୁଜନ ଛତ୍ରିଆ ଏବଂ ସର୍ବଶେଷରେ ଧନଞ୍ଜୟ ରଣା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ସହଯୋଗ କରିଥିଲେ ସିଆର୍ସିସି ଦିବ୍ୟ ସିଂ ମାଝୀ। କଳାହାଣ୍ଡିରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି କୃଷ୍ଣ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।